ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଖରାଟିଆ ଫୁଲକୋବି ଚାଷ ବିଷୟରେ। ତ ଡେରି ନକରି ଆସନ୍ତୁ ଜାଣିବା ଏହି ଫୁଲକୋବି ଚାଷ ବିଷୟରେ। ଆଜି ଆଲୋଚନା କରିବା ଫୁଲକୋବି ବିହନ ବା ମଞ୍ଜି, କେଉଁ ମଞ୍ଜି ଲଗାଇଲେ ଆପଣଙ୍କ ଖରାଟିଆ ପାଇଁ ସଠିକ୍ ମଞ୍ଜି ମିଳିବ, କେବେ ଲଗାଇବା, ଏହାର କିପରି ଜଳସେଚନ କରିବା, ଏହାର କୀଟନାଶକ ସିଞ୍ଚନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଜଣାଇବି। ତେଣୁ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଅଧିକରୁ ଅଧିକ ଏହି ବିଷୟରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା ଏହି ଚାଷ ବିଷୟରେ। ଏହାକୁ ପ୍ରଥମେ ଆପଣ 2ରୁ 3 ଗୋଟି ଚାଷ କରିବାକୁ ପଡ଼ିବ। ତେବେ ଆପଣଙ୍କର ଧାନ ଜମି ହେଇଥିବ, ସେବେ ଧାନ କାଟିକି ଏହାକୁ ଚାଷ କରିଦିଅନ୍ତୁ। ଏହାର ସମୟ ହେଉଛି ଡିସେମ୍ବର ପ୍ରଥମ ସପ୍ତାହ ମଧ୍ୟରେ ଏହାକୁ ତଳି ପକାଇବେ ଏବଂ ଡିସେମ୍ବର 25ରୁ 30 ମଧ୍ୟରେ ଏହାର ରୋପଣ କରିଦେବେ, ଯାହାଫଳରେ ଏହି ବିହନଟି 60 ଦିନ ମଧ୍ୟରେ ଏହା ଫୁଲ ହୋଇଥିବାରୁ ଆପଣ ଶୀଘ୍ର ଶୀଘ୍ର ଏହାକୁ ଖଡ଼ାକୁସା ଏବଂ ସାର ପରିଚାଳନା ଶୀଘ୍ର କରିବାକୁ ପଡ଼ିଥାଏ। ତ ଆପଣ ସେଇ ସମୟ ଭିତରେ ଆପଣ ତଳି ପକାନ୍ତୁ ଏବଂ ରୋପଣ କରନ୍ତୁ। ଏହାପରେ ଆପଣ ଦୁଇରୁ ତିନି ଥର, ଦୁଇଥର ଖଡ଼ାଖୁସା କଲେ ଯଥେଷ୍ଟ ହେବ। ଏହାପରେ ଦେଖିବା ଏହାର
ଲଗାଇବା ପ୍ରଣାଳୀ। ଏହାକୁ ଆପଣ 1 ଫୁଟ 1 ଫୁଟ ଦୂରତାରେ ଲଗାଇ ପାରିବେ, ନଚେତ୍ 1 ଫୁଟ ମାନେ ଗଛକୁ ଗଛ 1 1 ଫୁଟ ଏବଂ ଦାଡ଼ିକି ଦାଡ଼ି 1 ଫୁଟ ଦେବା 2 ଫୁଟ ମଧ୍ୟ ଦୂରତା ରଖିପାରିବେ। କିନ୍ତୁ ଅତିରିକ୍ତ ଓସାର କରିବାର କିଛି ଆବଶ୍ୟକତା ନାହିଁ। ଆପଣ 1 ଫୁଟ ଅଧେ, 1 ଫୁଟ ଅଧେ, 2 ଫୁଟର ଯେକୌଣସି ବା ଦାଡ଼ିକୁ ଦାଡ଼ି 2 ଫୁଟ, ଦାଡ଼ିକୁ ଦାଡ଼ି 1 ଫୁଟ ଅଧେ ଏବଂ ଗଛକୁ ଗଛ ମଧ୍ୟ 1 ଫୁଟ ଅଧେ, ଏମିତି ଲଗାଇଲେ ଯଥେଷ୍ଟ ହେବ। ଏବଂ ଆପଣ ଏହାକୁ ଖଡ଼ା କୁସା ପରେ ସାର ପ୍ରୟୋଗ କରିଦିଅନ୍ତୁ, ଯାହାଫଳରେ କି ଏହା ମାନେ ମାସେ ହେଲା ପରେ ଏହାକୁ ସାର ପ୍ରୟୋଗ କରିଦେଇପାରିବେ ଏବଂ ଜଳସେଚନ କରିବେ। ତା ଉପରେ ଜଳସେଚନ କିଛି ଦିନ ଅନ୍ତରରେ, ଅର୍ଥାତ୍ 7ରୁ 8 ଦିନ ମଧ୍ୟରେ ଆପଣ ଯଦି ଜଳସେଚନ କରିବେ ଅତି ଉତ୍ତମ। ନଚେତ୍ କରିପାରୁନାହାନ୍ତି, ତେବେ 10ରୁ 12 ଦିନ ମଧ୍ୟରେ ନିହାତି ଜଳସେଚନ କରିବା ଆବଶ୍ୟକତା ପଡ଼ିଥାଏ, କାରଣ ଖରା ଦିନରେ ଅଧିକ ପାଣିର ଆବଶ୍ୟକତା ପଡ଼ିଥାଏ କୋବି। ତେଣୁ ଆପଣ ଯେତେ ପାଣି ଦେବେ ସେତେ ଅଧିକ ଭଲ ଫୁଲ ହେଇକି ବଡ଼ ବଡ଼ ଫୁଲ ହେଇପାରିବ ଏବଂ ଫୁଲ ବି ସୁନ୍ଦର ଦିଶିବ। ଏବଂ ପୁଣି ଦ୍ୱିତୀୟବାର ୟାକୁ 15 ଦିନ ମଧ୍ୟରେ ଖଡ଼ା ଖୁସା କରିବେ। ଖଡ଼ା ଖୋସା କଲା ପରେ ପୁଣି ଆପଣ ଏହାକୁ ଦ୍ୱିତୀୟବାର ସାର ପ୍ରୟୋଗ କରିଦେବେ। ତେଣୁ ଏହାକୁ ଶୀଘ୍ର ଶୀଘ୍ର ସାର ପ୍ରୟୋଗ କରିବା ଦ୍ୱାରା ଶୀଘ୍ର ଗଛ ବୃଦ୍ଧି ହେଇ ବଡ଼ ବଡ଼ ଗଛ ହେଲେ ଆପଣଙ୍କ ଟିକେ ବଡ଼ ଫୁଲ ଦେଇଥାଏ। ତେଣୁ ଆପଣ ନିହାତି ଦୁଇଥର ସାର ପ୍ରୟୋଗ କରିବା ଆବଶ୍ୟକ ପଡ଼ିଥାଏ।
କୀଟନାଶକ ପରିଚାଳନା। ତ ଦର୍ଶକ ବନ୍ଧୁ, ଆପଣ ଏହାକୁ ସମୟ ଦେଖି ବା ପ୍ରତି 10 ଦିନ ମଧ୍ୟରେ ଆପଣ ଏଇ କୀଟନାଶକ ଗୁଡ଼ିକ ସ୍ପ୍ରେ କରନ୍ତୁ।
ଯଦି ଆପଣଙ୍କର ପତ୍ରଖିଆ ପୋକ ବା ଲେଦା ପୋକ ହୋଇଥିବ, ତେବେ ଆପଣ ଇମାମେକ୍ଟିନ୍ ପ୍ରୟୋଗ କରିବେ, ଯାହାଫଳରେ କି ଆପଣଙ୍କର ପତ୍ରଖିଆ ପୋକ ସବୁ ନଷ୍ଟ ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଇମାମେକ୍ଟିନ୍ ସହ ସବୁବେଳେ ଆସ୍ପେକ୍ଟେଡ଼ ପ୍ରାୟ 20%କୁ ଆପଣ ମିଶାଇ ସ୍ପ୍ରେ କରନ୍ତୁ। କୋବି ଫୁଲକୁ ଧଳା ରଖିବା ପାଇଁ ଆପଣ ବୋରନ୍ ଦୁଇଥର ସ୍ପ୍ରେ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଫୁଲଟି ମୁଦା ହେଇକି ବା ମଜବୁତ ହେଇକି ରହିବା ସଙ୍ଗେ ସଙ୍ଗେ ଧଳା ହେଇକି ରହିବ।
ଏହାକୁ ଆପଣ ନିହାତି ସ୍ପ୍ରେ କରନ୍ତୁ ଏବଂ ଆପଣଙ୍କର ଫୁଲକୁ ସୁନ୍ଦର ରଖନ୍ତୁ।
ଏହାପରେ ଦେଖିବା ଏଇ ଖରାଟିଆ ପାଇଁ ସଠିକ୍ ସମୟ। ଏହା ହେଉଛି ଆପଣ ଚାହିଁଲେ ଏହାକୁ ଲେଟ୍ କରିକି ଜାନୁଆରୀ ପରେ ତଳି ପକାଇକି ମଧ୍ୟ ଏହାକୁ ଫେବୃଆରୀ ମାସରେ ଲଗାଇ ପାରିବେ। କିନ୍ତୁ ଟିକେ ଆମ ଅଞ୍ଚଳରେ ଅଧିକ ଅତିରିକ୍ତ ଖରା, ସେତେବେଳକୁ ଅଧିକ ପାଣି ଦେବାକୁ ହୋଇଥାଏ, ତେଣୁ ଆପଣ ଟିକେ ଶୀଘ୍ର ଲଗାଇବାକୁ ପଡ଼ିଥାଏ। ଏବଂ ଏହାର ବିହନ
ଗୋଟିଏ ହେଲା ଡବଲ ଏବଂ ଆଉ ଗୋଟିଏ ହେଲା ସ୍ନୋ ମୁପିନ୍ ଏବଂ ତାପରେ ଆପଣ କ୍ରିଷ୍ଟାଲ ହ୍ୱାଇଟ୍, ଏହିପରି 2ରୁ 3ଟି ମଞ୍ଜିକୁ ଚୟନ କରିପାରିବେ। ଆପଣ ଯେକୌଣସି ମଞ୍ଜି ଗୋଟିଏ ଚୟନ କଲେ ବି ଭଲ ରହିବ। ଏହା ଖରାଟିଆ ପାଇଁ ଏହି ବିହନ ହିଁ ଲଗାନ୍ତୁ, ନଚେତ୍ ଅନ୍ୟାନ୍ୟ ବିହନ ଯଦି ଲଗାଇବେ ଆପଣ କ୍ଷତିରେ ପଡ଼ିବେ। କ୍ଷତିରେ ପଡ଼ିବା ସଙ୍ଗେ ସଙ୍ଗେ ଆପଣଙ୍କର 3 ମାସର ସମୟ ବି ନଷ୍ଟ ହେଇଯିବ। ତେଣୁ ଆପଣ ଏହା ହିଁ ପକାଇ ଆପଣ ଗଛ ଲଗାନ୍ତୁ।
ତେଣୁ ଆପଣମାନେ ଏଇ ମଞ୍ଜିକୁ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଖରା ମାସରେ ସଠିକ୍ ଉତ୍ପାଦନ ମିଳିବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗୁଛି ତେବେ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅପଲୋଡ଼ ଭିଡ଼ିଓ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଆକାରରେ ମିଳିବ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଖରାଟିଆ ଚାଷ କରି ଲାଭବାନ ହେଇପାରିବେ। ତ ଆଜି ପାଇଁ ଏତିକି, ନମସ୍କାର।